ସତରେ ଜୀବନ, ମୁଁ ତମକୁ ଏମିତି ଭଲ ପାଇ ବସିଛି ଯେ ତମକୁ ଛାଡ଼ି ବଞ୍ଚିବା ମୋ ପାଇଁ ପୁରାପୁରି ଅସମ୍ଭବ। ଏମିତି କହିବା ପାଇଁ ଗଲେ ତମକୁ ମୁଁ ପାଗଳି ପରି ଏତେ ଭଲ ପାଉଛି ନା ତମ ପାଇଁ ମୋ ରାତି କଟୁଛି ନା ମୋ ଦିନ ବିତୁଛି।
ସତରେ ନୈନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ଆଜି ମୋ ହାତ ପାହାନ୍ତାରେ।
ଥାଉ ଥାଉ, ସବୁ ପୁଅମାନଙ୍କର ହଉଛି ଏସବୁ ମନଗଢା କାହାଣୀ। ଏମିତି ମିଠା ମିଠା କଥା କହି ଝିଅମାନଙ୍କ ମନ କିଣି ନେବେ ଆଉ ତାପରେ ତାଙ୍କୁ ଅଧା ରାସ୍ତାରେ ତାଙ୍କ ହାତ ଛାଡ଼ି ଦେଇ ସେ ବାଟ ଛାଡ଼ି ଚାଲିଯିବେ।
ଓହୋ, ତମେ ଭୁଲ କହିଲ ମ୍ୟାଡାମ। ଏ କଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାହିଁକି ନା ଆମ ସୋସାଇଟିରେ ଅଧିକାଂଶ ପୁଅମାନେ ଝିଅମାନଙ୍କଠୁ ହିଁ ଧୋକା ଖାଇଥାନ୍ତି।
ତମେ କହୁଛ ମୁଁ ଗୋଟେ ଧୋକାବାଜ?
ଆରେ, ସେ କଥା ମୁଁ କେତେବେଳେ କହିଲି? ଅବଶ୍ୟ ଧୋକା ଦେବାଟା ତ ତମ ପରି କୋଉ ଅସମ୍ଭବ କଥା ନୁହେଁ।
ମୁଁ କିନ୍ତୁ ଅନ୍ୟ ଝିଅଙ୍କ ପରି ଜମା ବି ନୁହଁ। ତମେ ଜାଣିଛ ନା ଜୀବନ, ମୋ ଜୀବନରେ କେବଳ ଆରମ୍ଭ ତମେ ଆଉ ଶେଷ ହିଁ ତମେ।
ଏ ଜୀବନ ମନ୍ଦିର କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତୁମେ ହିଁ ମୋ ସାଥୀ, ତୁମେ ହିଁ ମୋ ସାଥୀ।
I love you, Jiban, I love you.
I love you, Naina, I love you.
କେଉଁ ଦେବତାର ଆଶୀର୍ବାଦ ନା ଏ କେଉଁ ଜନମର ପୁଣ୍ୟ ଫଳ।
ତୁ ମତେ ମିଳିଲୁ, ମୁଁ ତତେ ମିଳିଲି, ତୋ ସାଥିରେ ବନ୍ଧା ମନ ମୋର।
ତୁ କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ଧୀରେ ଧୀରେ ଆସିକରି ମନେ ଦେଲୁ ଘର କରି, ଶୋଇଲେ ଚେଇଁଲେ ଦିଶେ ମୁହଁ ତୋହରି। ଓ, ଧୀରେ ଧୀରେ ଆସିକରି ମନେ ଦେଲୁ ଘର କରି, ଶୋଇଲେ ଚେଇଁଲେ ଦିଶେ ମୁହଁ ତୋହରି।
ଜହ୍ନ ଫିକା ତା ବିନା, ମନ ଫିକା ତା ବିନା, ତୋ ବିନା ସବୁ ଦିଗ ଲାଗେ ଶୂନ ଶୂନ।
ତୁ କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସ ଲୁହରୁ ସୁଖ ମୁଁ ଖୋଜି କାଟିଦେବି ଦିନ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ପାଇଲୁ ଯେବେ ତୋ ଛୁଆଁ, ଦୁନିଆ ଲାଗିଲା ନୂଆ, ତୁ ମୋ ରାଜା ରବ ତୋ ଦୁଆ। ପାଇଲୁ ଯେବେ ତୋ ଛୁଆଁ, ଦୁନିଆ ଲାଗିଲା ନୂଆ, ତୁ ମୋ ରାଜା ରବ ତୋ ଦୁଆ।
ହାୟ ତୋ ପାଇଁ ଓରେ ପ୍ରିୟାରେ, ଜାଣି ଶୁଣି ହାରିପାରେ, ମରିବାରେ ମଜା ଅଛି ତୋ ଖୁସି ପାଇଁ ରେ।
ତୁ କହିଲେ ଜିଇବି, ତୁ କହିଲେ ମରିବି, ଗୋଟିଏ ଛୁଇଁରେ ତୋ ସାଥେ ଜାଣିଲେ ଭାବିନେବି ଭାଗ୍ୟ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ନନା! ନନା, ଏ ଟୋକା କିଏ?
ଭାଇ, ମୁଁ ତାକୁ ଜାଣିନି ଭାଇ।
ଆରେ, ଜଣଙ୍କ ବିଷୟରେ କିଛି ଜାଣି ନ ଶୁଣି ତାକୁ ଅନ୍ଧ ଭଳି ପ୍ରେମ କରିବାଟା ବୋକାମି। ଆରେ, ପ୍ରଥମେ ଭଲ ପାଇବା ପୂର୍ବରୁ ତା ଆଭିଜାତ୍ୟ କଣ, ତା ପରମ୍ପରା କଣ ଜାଣିବା ଦରକାର ଥିଲା। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
What? ତୁ ମୋ ଫ୍ୟାକ୍ଟ୍ରିରେ କାମ କରୁଥିବା ଜୀବନ ମହାପାତ୍ର ସାନ ଭାଇ?
ହଁ ଆଜ୍ଞା।
I mean, ତମେ କଣ କର?
କିଛି ନାହିଁ ଆଜ୍ଞା।
କିଛି ନାହିଁ? ଭାଇ, ତୋ ସାହସ ହେଲା କେମିତି ବେ? ମୋ ଭଉଣୀକୁ ଭଲ ପାଇବାକୁ ସାହସ କଲୁ କେମିତି ବେ? ଏ ବାହାର ଗୋଟେ ବାପୁତ ହେଇ ମୋ ଘର ଟୋକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ଭାଇ, ମୁଁ ଜୀବନକୁ ଭଲ ପାଏ।
ଏଇ, ଚୁପ୍ କର। କଣ ଅଛି ୟା ପାଖରେ? କଣ ଅଛି ୟା ପାଖରେ?
ଭାଇ।
ଭଲ ଭଳି ତୋତେ ଘରେ ଖାଇବାକୁ ଦେଇପାରିବ? ଗୋଟେ ଭଲ ଶାଢୀ କିଣିକି ଦେଇପାରିବ?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ଆରେ, ତମେ କେତେ ଟଙ୍କା ରୋଜଗାର କରୁଛ? ତମେ ଯେତେ ଟଙ୍କା ମାସକୁ ରୋଜଗାର କରୁଛ, ମୋ ଭଉଣୀଙ୍କର କଷ୍ଟମି ଗୋଟାଏ ଦିନରେ ଖର୍ଚ୍ଚ ବହନ କରିପାରିବ ତ?
ମୋ ସୀମିତ ରୋଜଗାରରେ ନୈନା ସାରା ଜୀବନ ତାଳ ଦେଇ ଚାଲିପାରିବ। ଆଉ ମୁଁ ବିଶ୍ୱାସ ଅଛି, ନୈନା ମୋ ସହ ଖୁସିରେ ରହିପାରିବ ସାର୍।
ଆରେ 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 ବାବା ଜୀବନ, ତମେ ଏମିତି କହିଲେ କେମିତି ହବ? ମୋ ପାଇଁ କମ ସେ କମ ଟିକେ କଷ୍ଟମି ଆଣିଲୁ ନା ନାହିଁ? ତା ଛଡ଼ା ମୋର ମାସକୁ ଖର୍ଚ୍ଚ ହଉଛି 18ରୁ 20 ହଜାର। ତେଣୁ ତମେ ଗୋଟେ କାମ କର ଜୀବନ, ତମେ 18-20 ହଜାର ଇନକମ୍ କରିବା ସହିତ ଏମିତି ଗୋଟେ ଚାକିରି କର ଯାହାର ଦରମା 30 କି 40 ହଜାର ଭିତରେ। ହଁ, ମୁଁ ସତ କହୁଛି, ଭାଇକୁ କହି ମୁଁ ତମ ସହିତ ନିଶ୍ଚୟ ମ୍ୟାରେଜ କରିନେବି।
ହେଲେ ନୈନା।
କଣ?
ଯଦି ମୁଁ ମାସକୁ 18ରୁ 20 ହଜାର ଟଙ୍କା ଇନକମ୍ କରି ନପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମେ ମୋ ଭାଗ୍ୟରେ ହିଁ ନଥିଲ।
ତୁ କେବେ କା ହୃଦୟକୁ ଭଲ ପାଉନା, ଭଲ ପାଉ ଏଇ ପକେଟ ଓଜନକୁ।
ଜୀବନ!
ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିର ସମାଜରେ ପ୍ରେମଟା ହେଇଯାଇଛି ଗୋଟେ ଟାଇମ ପାସ୍।
ଓ ଜୀବନ!
ତୁ ନାରୀ ନୁହଁ, ଗୋଟେ ଛଳନାମୟୀ। ତୁ ପ୍ରେମିକ ନୁହଁ, ତୁ ଗୋଟେ ପ୍ରତାରିକା। ତତେ ଭଲ ପାଇବା ଭୁଲ, ତତେ ମନ ଦବା ଗୋଟେ ମସ୍ତ ବଡ ବୋକାମି।
ଏ ଜୀବନ ମହାପାତ୍ର! ଏଇ! ଏଇ! କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଏଇ, କାହା ସାମ୍ନାରେ? ତା ଭଉଣୀକୁ ତୁ ସାଟାର କରୁଛୁ ଜାଣିପାରୁଛୁ? ଚାହିଁଲେ ମୁଁ ତୋତେ ବର୍ତ୍ତମାନ ପାଇଁ ଏଠି ମାରିଦେବି, ମାରିଦେବି ବେ।
ମାରି ଦିଅନ୍ତୁ, ଆରେ ମାରି ଦିଅନ୍ତୁ ମତେ। ଆରେ ମୁଁ ଆଜି ଏଠି ମରିଗଲେ କେହି ନହେଲେ ବେଶୀ ଖୁସି ହବ ଆପଣଙ୍କ ଭଉଣୀ। ମୋ ଶବ ଉପରେ ଛିଡ଼ା ହୋଇ ମନ ଖୋଲି ହସିବ। ଆରେ ମାରି ଦିଅନ୍ତୁ, ଆରେ ମାରି ଦିଅନ୍ତୁ ମତେ।
ଓ ଜୀବନ, ତମେ
ଯାବେ। ଏଇ, ମୁଁ ଅମ୍ବିକା, ଅମ୍ବିକା ପ୍ରସାଦ। ମଣିଷ କମ, ଶୈତାନ ଜାଦା। ଯା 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 ବେ। ତତେ ମୁଁ ଆଜି ଦୟାରେ ଛାଡ଼ିଦେଲି ବେ।
ତୁ କଣ ମତେ ଦୟାରେ ଛାଡୁଛୁ ବେ? ତୋ ଭଉଣୀକି ଆଜି ମୁଁ ଦୟାରେ ଛାଡି ଦଉଛି, ନହେଲେ ସେ ଯେମିତି ମୋ ସହ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ଏଇଟାକୁ ଏଇଠି ବଳାତ୍କାର କରିଥାନ୍ତି। ଦୂରରେ ଛିଡା ହେଇ କଥାବାର୍ତ୍ତା କର। ଏବେ ଯା ବେ। କରୋନା ଭାଇରସ ହେଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଗୋଟେ ନାରୀ ଯେ ଯାହା ଜୀବନକୁ ଆସିବୁ ତା ଜୀବନଟାକୁ ପୁରା ନଷ୍ଟ କରିଦବୁ। ନା ସେ ବଞ୍ଚି ପାରିବ ନା ସେ ମରି ପାରିବ, ଖାଲି ମୋ ପରି ସେ ଛଟପଟ ହେଇ ମରିବ, ଛଟପଟ ହେଇ ମରିବ, ସେ ଛଟପଟ ହେଇ ମରିବ।
ଏ ଜୀବନ!